କ'ଣ କରୁଛନ୍ତି କି?
ହଗି ସାରିକି ପାଣି ସାରି ହଉଛି।
କଣ ଏମିତି କହିଲେ? ଆପଣ ବା ବସିକି ଖବରକାଗଜ ପଢୁଛନ୍ତି, ଆଉ ଝାଡ଼ା ବସି ସାରି ପାଣି ସାରି ଯାଉଛନ୍ତି ବୋଲି କ'ଣ କହୁଛନ୍ତି?
ଆଉ ଜାଣୁଛୁ ତ, ଆଉ ପୁଣି ଫଟରେଇକି ପଚାରୁଛୁ କ'ଣ କ'ଣ କରୁଛ କି?
ନାଇଁ ମ, ଏ କଥାରେ କଥାରେ ସବୁ ଏମିତି ପଚାରନ୍ତିନି, କ'ଣ କରୁଛନ୍ତି କି, କ'ଣ ଖାଇସାରିଲେଣି କି, କ'ଣ ବସିଛନ୍ତି କି? ମୁଁ ସେମିତି କଥାରେ କଥାରେ ପଚାରିଦେଲି, ଆଉ ଆପଣ ଏମିତି ରାଗି ଯାଉଛନ୍ତି କାହିଁକି?
ନାଇଁ, କିଛି କଥାରେ କଥାରେ ନାଇଁ, ଯାହା ପଚାରିବା କଥା ସିଧାରେ ସିଧାରେ ପଚାରେ। କଥାରେ କଥାରେ କୁଆଡ଼େ ଆଇଥିଲୁ କହ।
ନାଇଁ, କଥା କ'ଣ କି, ଇଏ ଅନଉ ଅନଉ ସରିଗଲା 2023, ଆସିଯିବ 2024, ମାନେ ପୁରୁଣା ଚାଲିଯିବ, ନୂଆ ଆସିବ। ତେଣୁ ଏଇ 2023ରେ, ଏଇ ଯେଉଁ ପୁରୁଣା ବର୍ଷରେ କ'ଣ କ'ଣ ସବୁ ଉଲ୍ଲେଖନୀୟ ଘଟଣା ବା ଉଲ୍ଲେଖନୀୟ ପଦକ୍ଷେପ ଦେଶ ରାଜ୍ୟରେ ସବୁ ନିଆଯାଇଥିଲା, ତା ବିଷୟରେ ଆପଣ ପଦେ ପଦେ କହିବେ। ତାକୁ ମୁଁ ଲେଖିକିରି ଆମ ଖବରକାଗଜରେ ଇତି ଅନୁଭୂତି 2023ରେ ଛାପିବି।
ଏବେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳିଆ। ମୋ ପାଇଁ କିଛି ଉଲ୍ଲେଖନୀୟ ନୁହଁ କି କିଛି ଫୁଲକ୍ଷଣୀୟ ନୁହଁ। 2021 ମୋ ପାଇଁ ଯେମିତି ଯାଇଥିଲା, 2022 ସେମିତି ଗଲା। 2022 ଯେମିତି ଯାଇଥିଲା, 2023 ସେମିତି ବି ଗଲା। ତେଣୁ କୋଉ 2023ର ଉଲ୍ଲେଖନୀୟ ନୁହଁ କି କୋଉ 2024ର ଉଲ୍ଲେଖନୀୟ ନୁହଁ, କୋଉ କିଛି ଉଲ୍ଲେଖନୀୟ ନାହିଁ ମୋ ପାଇଁ।
ନାଇଁ କେମିତି? ଏ 2023ରେ ଏତେ ଉଲ୍ଲେଖନୀୟ ପଦକ୍ଷେପ ସବୁ ନିଆଗଲା, ଆଉ ଆପଣଙ୍କ ପାଇଁ ସେଟା ଉଲ୍ଲେଖନୀୟ ବୋଲି କ'ଣ କହୁଛନ୍ତି?
ତୋ ପାଇଁ ସେଟା ଉଲ୍ଲେଖନୀୟ ହେଇଥିବ, କିନ୍ତୁ ମୋ ପାଇଁ ଆମ୍ବ ପାଚିଲେ ସିନା କାଉର ଲାଭ, ବେଲ ପାଚିଲେ କାଉର କି ଲାଭ ଭଳିଆ। ସେଥିରେ ମୋର କିଛି ଲାଭ ନାହିଁ କି ସେଥିରେ ମୋର କିଛି ଯାଏ ଆସେ ନାହିଁ କି ସେଥିରେ ମୋର ଖୁସି ହେବାର ନାହିଁ।
ହଁ, ଏତେ ପ୍ରକାର ଉଲ୍ଲେଖନୀୟ ପଦକ୍ଷେପ ସବୁ ନିଆଗଲା, ସେଥିରେ ଆପଣଙ୍କର ଲାଭ ନାହିଁ, ଆପଣ ଖୁସି ହେବେନି ବୋଲି କ'ଣ କହୁଛନ୍ତି?
ହଁ, କହୁଛି ପରା।
ଆଚ୍ଛା, କାହିଁ କହୁଛନ୍ତି ଯେ?
ତୁ କହୁନୁ କ'ଣ ସବୁ ଉଲ୍ଲେଖନୀୟ ପଦକ୍ଷେପ ନିଆଲା, ମୁଁ କହିବି କାହିଁ କହୁଛି ବୋଲି।
ଏତେ ବର୍ଷ ପରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟିଲା, ଚନ୍ଦ୍ରରେ ଯାଇ ଭାରତ ପହଞ୍ଚିଲା, ଆମ ଗର୍ବ ଆଉ ଗୌରବର ନୂଆ ସାଂସଦ ଭବନ ତିଆରି ହେଲା, ଐତିହାସିକ ମହିଳା ବିଲ୍କୁ ଅନୁମୋଦନ କରାଗଲା, ଆଉ ବିମୁଦ୍ରୀକରଣକୁ ବୈଧ ବୋଲି ଘୋଷଣା କରାଗଲା।
ସେ ଜାମ୍ମୁ କାଶ୍ମୀରରେ ସେ ଯୋଉ 370 ଧାରା ବସିଥିଲା, ସିଏ ବସିଥିଲା, ମୋର ସେଥିରେ କିଛି ଅସୁବିଧା ହଉନଥିଲା, କି ସେ ଉଠିଲା ମୋର ବି ସେଥିରେ କିଛି ସୁବିଧା ହେବାର ନାହିଁ। ତେଣୁ ମୁଁ କାହିଁକି ଖୁସି ହେବି? ଏ ରାଜନୀତିଆ ଦଳ ତାଙ୍କ ସ୍ୱାର୍ଥ ପାଇଁ ତାକୁ ବସେଇଥିଲେ, ଏଇ ରାଜନୀତିଆ ଦଳ ପୁଣି ତାଙ୍କରି ସ୍ୱାର୍ଥ ପାଇଁ ତାକୁ ଉଠେଇଲେ। ତେଣୁ ମୋର ସେଥିରେ ଖୁସି ହେବାର କିଛି ନାହିଁ।
ହଁ ଯେ, କିନ୍ତୁ ଯାହା ବି ହଉ, ଇଏ ବର୍ତ୍ତମାନ ସାମ୍ବିଧାନିକ ଭାବରେ ଜାମ୍ମୁ କାଶ୍ମୀରରୁ ଏ ଯୋଉ 370 ଧାରା ଉଠିଗଲା, ବର୍ତ୍ତମାନ ଜାମ୍ମୁ କାଶ୍ମୀର ପୁରା ସ୍ୱତନ୍ତ୍ର ଭାବେ ଆମ ନିଜର ହେଇଗଲା।
ଏବେ ଗୋଦରା କୋଡ଼େ ଯେତିକି ମାଡ଼େ ସେତିକି ଭଳିଆ ଏପଟେ ଜାମ୍ମୁ କାଶ୍ମୀର ଆମର ହେଇଗଲା ବୋଲି ଖୁସି ହେଇଯାଉଛ, କିନ୍ତୁ ସେପଟେ ଯୋଉଟା ଆମର ଅଛି, ଏ ଆମ ଅରୁଣାଚଳ ପ୍ରଦେଶ, ଆମ ସିକିମ, ଆମ ମେଘାଳୟ, ତାକୁ ଚାଇନା ନେଇଯିବାକୁ ବସିଲାଣି ଯେ ତାର କିଛି କରିପାରୁନ। ଆଉ ଏ ଜାମ୍ମୁ କାଶ୍ମୀର ଆମର ହେଇଗଲା ଯେ ଅଲଣା ଖୁସି ହେଉଛ।
ଆଉ ଯୋଉ ଚନ୍ଦ୍ରରେ ଭାରତ ପହଞ୍ଚିଲା, ଆଉ ଯୋଉ ବହୁ ପ୍ରତୀକ୍ଷିତ ଆମର ନୂଆ ସଂସଦ ଭବନ ତିଆରି ହେଲା, ଯାହାକୁ ନେଇ ଆମେ ଗର୍ବ ଆଉ ଗୌରବ କରିପାରିବା।
ଏବେ ଚନ୍ଦ୍ରରେ ଭାରତ ପହଞ୍ଚିଲା କି ତମ ସେ ଯୋଉ ନୂଆ ସଂସଦ ଭବନ ହେଲା, ସେଥିରେ ମୋର କଣ ହେଲା?
ମାନେ ଭାରତ ଯୋଉ ଚତୁର୍ଥ ପୋଜିସନକୁ ଉଠିଗଲା ସାରା ବିଶ୍ୱରେ।
ଆବେ ସେ ଚତୁର୍ଥ ପୋଜିସନକୁ କଣ ନାହିଁ ମୁଁ ଚାଟିବି? ତମେ ଏ ଚନ୍ଦ୍ରଯାନରେ ପଇସା ଖର୍ଚ୍ଚ କରିବ, ନୂଆ ସଂସଦ ଭବନ ତିଆରି କରିବାରେ ପଇସା ଖର୍ଚ୍ଚ କରିବ, ସେ ପଇସାକୁ ଭରଣ କରିବା ପାଇଁ ଆମ ଉପରେ ଏମିତି ଦରଦାମ ବୋଝ ନଦି ଦେଲ ଯେ ଏ ଆମ ପୋଜିସନ ଆସିକି ତଳକୁ ଖସିଗଲାଣି, ଆମେ ହୀନସ୍ତା ହେଇକି ମରୁଛୁ। ଆଉ ତମର ଚନ୍ଦ୍ରରେ ଭାରତ ପହଞ୍ଚିଗଲା, ନୂଆ ସଂସଦ ଭବନ ହେଇଗଲା, ମୁଁ କାହିଁକି ଖୁସି ହେବି? ମୁଁ କଣ ସେ ଚନ୍ଦ୍ରଯାନରେ ବସିକି ଯାଇଥିଲି ନା ମୁଁ ତମ ନୂଆ ସଂସଦ ଭବନରେ ଯାଇକି ବସା ଉଠା କରୁଛି ଖୁସି ହେବି?
ଆଉ ଯୋଉ ଐତିହାସିକ ମହିଳା ବିଲ୍କୁ ଅନୁମୋଦନ ମିଳିଲା।
ଏମିତି ମହିଳା ମହିଳା କହି କହିକା ତମେ ବା ମହିଳାଙ୍କୁ ନେଇ କୋଉଠି ପହଞ୍ଚେଇଲଣି? ମହିଳା ଗୁରା ପୁରୁଷ ହେଇସାରିଲେଣି, ପୁରୁଷ ଗୁରା ମହିଳା ହେଇସାରିଲେଣି, ମହିଳା ଗୁରା ପୁରୁଷଙ୍କୁ ଆଖି ଦେଖେଇଲେଣି, ଆଉ ମୁଁ କାହିଁକି ଖୁସି ହେବି?
ଆଉ ଯୋଉ ବିମୁଦ୍ରୀକରଣ ବୈଧ ଥିଲା ବୋଲି ଘୋଷଣା କରାଗଲା।
ପ୍ରଥମତଃ ବିମୁଦ୍ରୀକରଣ କାହିଁକି କଲ, ସେଥିରେ ଆମକୁ କଣ ସୁଫଳ ମିଳିବ, ସେଇଟା ତମେ ଆମକୁ ବିମୁଦ୍ରୀକରଣର 7 ଦିନ ପରେ କହିବ ବୋଲି ଘୋଷଣା କରିଥିଲ, କିନ୍ତୁ ଏପର୍ଯ୍ୟନ୍ତ ତାକୁ କହିଲନି। ଆଉ ବିମୁଦ୍ରୀକରଣ ବୈଧ ଥିଲା ବୋଲି ଘୋଷଣା କରିଦେଲ, କଣଟା ବଡ଼ କଥା କରିଦେଲ।
ଆଚ୍ଛା, ଠିକ ଅଛି। ଏଗୁଡ଼ା ସିନା କେନ୍ଦ୍ରୀୟ ଉଲ୍ଲେଖନୀୟ ପଦକ୍ଷେପ ଯେ ସେଥିରେ ଆପଣ ଖୁସି ହେଲେନି କି ଏଥିରେ ଆପଣଙ୍କୁ କିଛି ଲାଭ ମିଳିଲାନି। ଯୋଉ ରାଜ୍ୟସ୍ତରୀୟ ଯୋଉ ସବୁ ଉଲ୍ଲେଖନୀୟ ପଦକ୍ଷେପ ନିଆଗଲା, ସେଥିରେ ଆପଣ ଖୁସି ନା ନାହିଁ? ସେଥିରେ ଆପଣଙ୍କର ଲାଭ ଅଛି ନା ନାହିଁ?
କଣ ସବୁ ସେଗୁଡ଼ା?
ମେଟ୍ରୋ ପ୍ରକଳ୍ପ ସତ ହେଲା, ଗାଁରେ ଆମ ବ୍ୟାଙ୍କ ଖୋଲା ହେଲା, ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟି ବଣ୍ଟା ହେଲା।
ମୁଁ କଣ ରାତି ପାଇଲେ ଯାଇ ମେଟ୍ରୋରେ ବସିବି ଯେ ତମର ମେଟ୍ରୋ ପ୍ରକଳ୍ପ ସତ ହେଇଗଲା ମୁଁ ଖୁସି ହେଇଯିବି? ଆଉ ଯୋଉ କହିଲୁ ଆମ ବ୍ୟାଙ୍କ, କାହିଁ ଆମର କଣ ଗାଁ ପାଖରେ କୋଉଠି ବ୍ୟାଙ୍କ ନଥିଲା ଯେ ତମେ ଗାଁରେ ଆମ ବ୍ୟାଙ୍କ କରିଦେଲ ମୁଁ ଖୁସି ହେଇଯିବି? ପାଖରେ ଚଳିବା ପାଇଁ ପଇସା ନାହିଁ, ଆଉ ମୁଁ ବ୍ୟାଙ୍କରେ କୋଉଠି ପଇସା ରଖୁଛ, ତମେ ଗାଁରେ ଆମ ବ୍ୟାଙ୍କ କରିଦେଲ ମୁଁ ଖୁସି ହେଇଯିବି?
ଆଉ ଯୋଉ ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟି ବଣ୍ଟା ହେଲା, ସେମାନେ ଯୋଉ ସ୍କୁଟି ଚଢିବେ?
ତାଙ୍କୁ ଯୋଉ କୁଟି ବାଣ୍ଟିଲ, ସିଏ ତ ଏଣିକି ଖାଲି କୁଟି ଚଢ଼ିବେନି, ସିଏ ବରଂ ଏଣିକି ଆମ ମୁଣ୍ଡରେ ଚଢ଼ିବେ।
ତାମାନେ ତ ଯାହା ଜଣାପଡ଼ୁଛି ଆପଣଙ୍କର କୋଉଥିରେ ଲାଭ ନାହିଁ, ଆପଣ କୋଉଥିରେ ଖୁସି ନୁହନ୍ତି। ତାହେଲେ ମୁଁ କାଗଜରେ ଲେଖିବି କ'ଣ?
ଯଦି ଲେଖିବାକୁ ଚାହୁଁଛୁ ତାହେଲେ ଲେଖେ, ଆଟକ ଯନ୍ତ୍ରଣାରେ ଲୋକ କଲବଲ, ରାତି ଅଧିଆ ଖୋଳି ଦଉଛନ୍ତି ରାସ୍ତା, ଲୋକ ହଉଛନ୍ତି ହୀନସ୍ତା, ବେକାବୁ ହେଲା ଡେଙ୍ଗୁ, ନେଲା ଛଅ ଛଅଟା ମୁଣ୍ଡ, କୁକୁର ବନ୍ଧ୍ୟାକରଣ ଫେଲେ, ରାସ୍ତାରେ ମାଳ ମାଳ କୁକୁର, ଡ୍ରେନର ନାହିଁ ସୁବିଧା, ଟିକେ ବର୍ଷା ହେଲେ ଉବୁଟୁବୁ ସହର, ଆଉ ଭିଏମସିର ଅପାରଗତା, ମାସ ମାସ ଧରି ରହିଲା ମାର୍କେଟ ବିଲ୍ଡିଂ ବନ୍ଦ।
ନା ମ, ଏଗୁଡ଼ା କ'ଣ ସବୁ ଲେଖି ହବ? ଏଗୁଡ଼ା ବା ସବୁ ଗୁମର କଥା, ଗୁମର କଥା ଗୁଡ଼ା ଖବରକାଗଜରେ ଲେଖି ହବନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଲି କହିଦିଅନ୍ତୁ ଆସୁଛି ନୂତନ ବର୍ଷ, ଏଇ ନୂତନ ବର୍ଷ ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଏମିତି କହିକି ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଇଦିଅନ୍ତୁ, ମୁଁ ସେଗୁଡ଼ା ବରଂ ପେପରରେ ଛାପିଦେବି ଆଉ।
ନା, ତାକୁ ବି କହିବିନି।
କାହିଁକି?
କାହିଁକି ନା ଯାହାକୁ ତମେ ନୂଆ ବର୍ଷ ବୋଲି କହୁଛ, ଆସୁଛି ନୂଆ ବର୍ଷ, ଆସୁଛି ନୂଆ ବର୍ଷ, ସିଏ କଣ ଆମ ଓଡ଼ିଆ ନୂଆ ବର୍ଷ? ଆମ ଓଡ଼ିଆ ନୂଆ ବର୍ଷ ହଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ତାମାନେ ଆସିଥିଲି ଖାଲି, ଯିବି ମୁଁ ଖାଲି।
ହଁ, ଯେମିତି ଖାଲି ଆଇଥିଲୁ ସେମିତି ଖାଲି ଯା। ଆରେ ଆଇଛି ମୋଠୁ ଏ ମୋ ଅନୁଭୂତି ନବ ନୂଆ ବରଷ।
ଆଉ କୋଉଠି ଦେଖିବାକୁ